ପୂର୍ବସା ସ୍ବେଛାସେବୀ ଅନୁଷ୍ଠାନ ସହାୟତାରେ ଏକ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ଗତ 28/6/21 ତାରିଖ କଟକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂସ୍ଥା ମାଧ୍ୟମରେ ଏକ ମହତ କାର୍ଯ୍ୟର ସମ୍ପାଦନ କରାଯାଇଛି। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ବନଶ୍ରୀ ମହାପାତ୍ର ଜଣେ ଖ୍ୟାତିସମ୍ପନ୍ନ ସମାଜସେବିକା ଭାବରେ ବେଶ୍ ଜଣାଶୁଣା। ସେ ତାଙ୍କ ଜୀବନକାଳ ଭିତରେ ବହୁ ନିଆଶ୍ରୀ ଝିଅଙ୍କୁ ନିଜ ଉପାର୍ଜିତ ଧନରେ ବିବାହ କରାଇଛନ୍ତି। ସେ ଜାଣିବାକୁ ପାଇଲେ କି କେନ୍ଦ୍ରାପଡ଼ା ଜିଲ୍ଲା ମୂଳ ବାସିନ୍ଦା ଯୁଧିଷ୍ଠିର ନାୟକ, ଯିଏକି ବର୍ତ୍ତମାନ ସୁଦୂର ଦିଲ୍ଲୀର ସ୍ଥାୟୀ ବାସିନ୍ଦା, ଯିଏକି ଅନଗ୍ରସର ଶ୍ରେଣୀର, ତାଙ୍କ ଦୁହିତା ବୈବାହିକ ସଂସ୍ଥା ମାଧ୍ୟମରେ କଟକ ଓଡ଼ିଶା ବାସିନ୍ଦା ସୂର୍ଯ୍ୟନାରାୟଣ ସିଂଙ୍କ ଏକମାତ୍ର ପୁତ୍ର ଅମୃତ ଆନନ୍ଦ ସିଂଙ୍କ ସହିତ ଯୋଗାଯୋଗ ମାଧ୍ୟମରେ ସମ୍ପର୍କ ସ୍ଥାପନ ସହିତ ବିବାହ ପାଇଁ ଯୋଗାଯୋଗ ହୋଇଥିଲା। କିନ୍ତୁ ଝିଅ ଯେହେତୁ ଅନଗ୍ରସର ଶ୍ରେଣୀର ଓ ଆର୍ଥିକ ଦୁର୍ବଳ, ସେଥିପାଇଁ ପାରିବାରିକ ଅସନ୍ତୋଷ ପ୍ରକାଶ ପାଇଥିଲା ଓ ବିବାହରେ ବାଧା ଉପୁଜିଥିଲା। ତେଣୁ ଏଥିରେ ଶ୍ରୀମତୀ ବନଶ୍ରୀ ମହାପାତ୍ର ମଧ୍ୟସ୍ଥତା କରି ଉଭୟ ପରିବାରକୁ ବୁଝାଇ ଏକ ନିରୀହ ଗରିବ ଶ୍ରେଣୀର ଝିଅର ବିବାହ ବିନା କୌଣସି ଯୌତୁକରେ କଟକର ଏକ ବଦାନ୍ୟ ବ୍ୟକ୍ତିଙ୍କ ଘରେ କୋଭିଡ଼ କଟକଣାକୁ ମାନି ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକୁ ବହୁ ମହଲରୁ ପ୍ରଶଂସା କରାଯାଇଛି। ଏହି ବିବାହ ଉତ୍ସବକୁ ଇଣ୍ଡୋ ଟିଭିର ପରିଚାଳନା ସମ୍ପାଦକ ନିଜେ ରହି ତାଙ୍କ ୱେବ୍ ଚ୍ୟାନେଲରେ ପ୍ରସାରଣ କରିବା ପାଇଁ ସମ୍ମତି ଦେଇଥିଲେ।
ବର୍ତ୍ତମାନ ଆମେ ଅଛୁ ଏ ଯେଉଁ ଆଦର୍ଶ ବିବାହ ପାଖରେ। ଆମ ପାଖରେ କନ୍ୟା ଅଛନ୍ତି ଏବଂ ଯେଉଁ ଆଦର୍ଶ ବିବାହକୁ ଯିଏ ଅନୁଷ୍ଠିତ କରାଉଛନ୍ତି, ଯିଏ ପରିଚାଳନା କରୁଛନ୍ତି, ବନଶ୍ରୀ ମହାପାତ୍ର, ତାଙ୍କର କହିବା ଯେ ଇଏ ସମ୍ପୂର୍ଣ୍ଣ ରୂପେ ଯୌତୁକ ବିହୀନ ଏକ ଆଦର୍ଶ ବିବାହ। ଏ ବିଷୟରେ आपका क्या बोलना है? वो बोलते हैं पूरा डाउरीलेस शादी, वो पूरा।
हाँ, डाउरी नहीं मांगा था उनको, सिर्फ एक अच्छी लड़की चाहिए था जो घर को देख सके और डाउरी का सिस्टम नहीं है। बस हमारी जो खुशी है, लड़की जो एक मतलब एक अपना होता है ना खुशी कि पापा नहीं है मेरे, तो भाई से जो हुआ उतना उसने उसकी खुशी से वो दे रहा।
କଟକରୁ ଅଜୟ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋ ଟିଭି।